Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSC CGL, BSSO ଏବଂ PO exam ପାଇଁ କମ୍ପ୍ୟୁଟରର ପାର୍ଟ 1। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In the field of internet, WWW stands for. ତ ଇଣ୍ଟରନେଟ୍ ଫିଲ୍ଡରେ WWWର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଠିକ୍ ଅଛି, ତ WWWର ଫୁଲ୍ ଫର୍ମ ହେଉଛି World Wide Web. Next, a nibble is equal to bits. A nibble equal to କେତେ ବିଟ୍ସ? ଏହାର ସଠିକ୍ ଆନ୍ସର୍ଟି ହେଉଛି 4 ବିଟ୍ସ। ତ a nibble equal to 4 bits. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, CAD stands for. କାର୍ଡ଼ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। କାର୍ଡ଼ର ଫୁଲ୍ ଫର୍ମ ହେଉଛି computer aided design. Next, printer can not print more than one character at a time. ତ କେଉଁ ପ୍ରିଣ୍ଟର ଏକା ସମୟରେ ଗୋଟିଏରୁ ଅଧିକ କ୍ୟାରେକ୍ଟର ପ୍ରିଣ୍ଟ କରିପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡଟ୍ ମ୍ୟାଟ୍ରିକ୍ସ। ଯେଉଁ ରହିଛି ଲେଜର, ଲାଇନ୍, ଡେଜି ହ୍ୱିଲ୍, ଏ ତିନୋଟି ପ୍ରିଣ୍ଟର ଏକା ସମୟରେ ଗୋଟିଏରୁ ଅଧିକ କ୍ୟାରେକ୍ଟର ପ୍ରିଣ୍ଟ କରିପାରିବେ, କିନ୍ତୁ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଏକା ସମୟରେ ଗୋଟିଏରୁ ଅଧିକ କ୍ୟାରେକ୍ଟର ପ୍ରିଣ୍ଟ କରିପାରିବ ନାହିଁ। Next, the Unix operating system is generally known as. Unix operating ସିଷ୍ଟମକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି multi user operating system. Unix operating ସିଷ୍ଟମକୁ ମଲ୍ଟି ୟୁଜର ଅପରେଟିଂ ସିଷ୍ଟମ କୁହାଯାଏ। Next, which application is used for accessing the information on internet? ଇଣ୍ଟରନେଟ୍ରେ ଇନଫର୍ମେସନ୍କୁ ଆକ୍ସେସ୍ କରିବା ପାଇଁ କେଉଁ ଆପ୍ଲିକେସନ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେବ୍ ବ୍ରାଉଜର। ଠିକ୍ ଅଛି, ତ ଇଣ୍ଟରନେଟ୍ରେ ଇନଫର୍ମେସନ୍କୁ ଆକ୍ସେସ୍ କରିବା ପାଇଁ ୱେବ୍ ବ୍ରାଉଜର ଆପ୍ଲିକେସନ୍ ୟୁଜ୍ ହେଇଥାଏ। Next, unsorted transaction that can be used to immediately update a database is called as. ତ ଗୋଟିଏ ଡାଟାବେସ୍କୁ ଇମିଡ଼ିଏଟ୍ ଅପଡେଟ୍ ପାଇଁ ଯେଉଁ ଅନସର୍ଟେଡ୍ ଟ୍ରାଞ୍ଜାକ୍ସନ୍ ୟୁଜ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇରେକ୍ଟ ଡାଟାବେସ୍ ଆକ୍ସେସ୍। ଠିକ୍ ଅଛି, ଗୋଟିଏ ଡାଟାବେସ୍ର ଇମିଡ଼ିଏଟ୍ ଅପଡେଟ୍ ପାଇଁ ଯେଉଁ ଅନସର୍ଟେଡ୍ ଟ୍ରାଞ୍ଜାକ୍ସନ୍ ୟୁଜ୍ ହେଇଥାଏ, ତାକୁ କୁହାଯାଏ ଡାଇରେକ୍ଟ ଡାଟାବେସ୍ ଆକ୍ସେସ୍। ଠିକ୍ ଅଛି। Next, which is not an extension of a picture file on a computer? ଗୋଟିଏ କମ୍ପ୍ୟୁଟରର ପିକ୍ଚର ଫାଇଲ୍ର ଏକ୍ସଟେନସନ୍ କେଉଁଟା ନୁହେଁ? ତ ଏଠି ନଟ୍ ଲେଖିଛି। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ହେଉଛି .mdb। .mdbଟା ଗୋଟିଏ କ'ଣ ନା is a database file used by Microsoft Access. ଠିକ୍ ଅଛି, ୟୁଜ୍ଡ ବାଇ ମାଇକ୍ରୋସଫ୍ଟ ଆକ୍ସେସ୍। ଠିକ୍ ଅଛି, ତ ଯେଉଁ ରହିଛି .jpeg, .png ଆଉ ରହିଛି .gif, ଏ ତିନୋଟି ହେଉଛି ଗୋଟେ କମ୍ପ୍ୟୁଟରର ପିକ୍ଚର ଫାଇଲ୍ର ଏକ୍ସଟେନସନ୍, କିନ୍ତୁ .mdbଟା ଗୋଟେ କମ୍ପ୍ୟୁଟର ପିକ୍ଚର ଫାଇଲ୍ର ଏକ୍ସଟେନସନ୍ ନୁହେଁ। .mdbଟା ହେଉଛି ଗୋଟିଏ ଡାଟାବେସ୍ ଫାଇଲ୍, ଯେଉଁଟାକି ୟୁଜ୍ ହେଇଥାଏ ମାଇକ୍ରୋସଫ୍ଟ ଆକ୍ସେସ୍ ଦ୍ୱାରା। ଠିକ୍ ଅଛି। Next, in HTML, tags consist of keywords enclosed within. HTML ରେ ଟ୍ୟାଗ୍ ଗୁଡ଼ିକ କେଉଁ ବ୍ରାକେଟ୍ ମଧ୍ୟରେ ରହିଥାଏ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଙ୍ଗୁଲାର ବ୍ରାକେଟ୍ସ। ଠିକ୍ ଅଛି, HTML ରେ ଟ୍ୟାଗ୍ ଗୁଡ଼ିକ ଏଙ୍ଗୁଲାର ବ୍ରାକେଟ୍ ମଧ୍ୟରେ ରହିଥାଏ। Next, The waste generated by personal computers is known as. Personal computer ଦ୍ୱାରା ଯେଉଁ ୱେଷ୍ଟ ଜେନେରେଟ୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇ ୱେଷ୍ଟ। ଠିକ୍ ଅଛି, ତ ପର୍ସନାଲ କମ୍ପ୍ୟୁଟର ଦ୍ୱାରା ଯେଉଁ ୱେଷ୍ଟ ଜେନେରେଟ୍ ହେଇଥାଏ ତାକୁ ଇ ୱେଷ୍ଟ କୁହାଯାଏ। Next, DVD refers to. ଡିଭିଡ଼ିର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ। ଡିଭିଡ଼ିର ଆଉ ଗୋଟିଏ ଫୁଲ୍ ଫର୍ମ ହେଇପାରିବ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଠିକ୍ ଅଛି, ଭର୍ସାଟାଇଲ୍ ଡିସ୍କ। ତ ଡିଭିଡ଼ିର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ କିମ୍ବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ମଧ୍ୟ ହେଇପାରିବ। ଠିକ୍ ଅଛି। Next, in MS DOS the primary file name can contain up to characters. MS ଡସ୍ରେ primary file name କେତେ କ୍ୟାରେକ୍ଟର ପର୍ଯ୍ୟନ୍ତ ହେଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି 8। ତ MS ଡସ୍ରେ ପ୍ରାଇମେରୀ ଫାଇଲ୍ ନେମ୍ 8ଟି କ୍ୟାରେକ୍ଟର ପର୍ଯ୍ୟନ୍ତ ହେଇପାରିବ। Next, in programming repeating some statement is usually called. ପ୍ରୋଗ୍ରାମିଂରେ କିଛି ଷ୍ଟେଟମେଣ୍ଟ ରିପିଟ୍ ହେବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୁପିଂ। ପ୍ରୋଗ୍ରାମିଂରେ କିଛି ଷ୍ଟେଟମେଣ୍ଟ ରିପିଟ୍ ହେବାକୁ କୁହାଯାଏ ଲୁପିଂ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ, କାହିଁକିନା ଏଇ କ୍ୱେଶ୍ଚନ୍ଟା ପ୍ରାୟ ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି। Next, a browser is a software. Browser ହେଉଛି ଗୋଟିଏ ସଫ୍ଟୱେୟାର, ତାର କାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି to search for web pages on internet. ତ ବ୍ରାଉଜରର କାମ ହେଉଛି ଇଣ୍ଟରନେଟ୍ରେ ୱେବ୍ ପେଜ୍ ସର୍ଚ୍ଚ କରିବା। Next, in MS Word replace option comes under the menu. MS ୱାର୍ଡ଼ରେ replace option କେଉଁ ମେନୁ ଅଣ୍ଡରରେ ଆସୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଡ଼ିଟ୍। MS ୱାର୍ଡ଼ରେ ରିପ୍ଲେସ୍ ଅପସନ୍ ଏଡ଼ିଟ୍ ମେନୁ ଅଣ୍ଡରରେ ଆସୁଛି। ଠିକ୍ ଅଛି। Next, CPU refers to. ସିପିୟୁର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which of the following is an impact printer? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇମ୍ପାକ୍ଟ ପ୍ରିଣ୍ଟର? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିଆଜି ହ୍ୱିଲ୍ ପ୍ରିଣ୍ଟର। ଠିକ୍ ଅଛି, ଡିଆଜି ହ୍ୱିଲ୍ ପ୍ରିଣ୍ଟରଟା ହେଉଛି ଗୋଟିଏ impact printer. Next, identify the odd term amongst the following groups. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋୱେଭ୍ସ। ତ ଦେଖନ୍ତୁ, ଯେଉଁ ରହିଛି କୋଆକ୍ସିଆଲ କେବୁଲ, ଅପ୍ଟିକାଲ ଫାଇବର, ଆଉ ଗୋଟେ ରହିଛି ଟ୍ୱିଷ୍ଟେଡ୍ ପେୟାର ୱେୟାର। ତ ଏ ତିନୋଟିରେ ୱେବ୍ ଟ୍ରାନ୍ସଫର୍ ପାଇଁ ମିଡ଼ିୟମ୍ ଦରକାର ହେଇଥାଏ। ଠିକ୍ ଅଛି, ମିଡ଼ିୟମ୍ ଦରକାର ହେଇଥାଏ, କିନ୍ତୁ ମାଇକ୍ରୋୱେଭ୍ସରେ ୱେବ୍ ଟ୍ରାନ୍ସଫର୍ ପାଇଁ କିଛି ବି ମିଡ଼ିୟମ୍ ଦରକାର ହେଇନଥାଏ, ନୋ ମିଡ଼ିୟମ୍। ଠିକ୍ ଅଛି। ତ କୋଆକ୍ସିଆଲ କେବୁଲ, ଅପ୍ଟିକାଲ ଫାଇବର ଏବଂ ଟ୍ୱିଷ୍ଟେଡ୍ ପେୟାର ୱେୟାରରେ ୱେବ୍ ଟ୍ରାନ୍ସଫର୍ ପାଇଁ ମିଡ଼ିୟମ୍ ଦରକାର ହେଇଥାଏ, କିନ୍ତୁ ମାଇକ୍ରୋୱେଭ୍ରେ ୱେବ୍ ଟ୍ରାନ୍ସଫର୍ ପାଇଁ କିଛି ବି ମିଡ଼ିୟମ୍ ଦରକାର ହେଇନଥାଏ। ସେଥିପାଇଁ ଏଇଠି ଅଡ୍ ହେଉଛି microwaves. Next, Telnet is a. Telnet ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋଟୋକଲ୍। ଟେଲନେଟ୍ ହେଉଛି ଗୋଟିଏ protocol. Next, the term ODBC stands for. ODBCର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଓପନ୍ ଡାଟାବେସ୍ କନେକ୍ଟିଭିଟି। ଠିକ୍ ଅଛି, ODBCର ଫୁଲ୍ ଫର୍ମ ହେଉଛି open database connectivity. Next, both the ALU and control section have special purpose storage location called. ତ ଉଭୟ ALU ଏବଂ କଣ୍ଟ୍ରୋଲ ସେକ୍ସନରେ ସ୍ପେଶିଆଲ ପର୍ପୋଜ ଷ୍ଟୋରେଜ ଲୋକେସନ୍ ରହିଛି, ତ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଜିଷ୍ଟର୍ସ। ଠିକ୍ ଅଛି, ତ ଉଭୟ ALU ଏବଂ କଣ୍ଟ୍ରୋଲ ସେକ୍ସନରେ ସ୍ପେଶିଆଲ ପର୍ପୋଜ ଷ୍ଟୋରେଜ ଲୋକେସନ୍ ରହିଛି, ତାକୁ ରେଜିଷ୍ଟର କୁହାଯାଏ। Next, a translator for the assembly language to machine language is. ଆଚ୍ଛା, କ୍ୱେଶ୍ଚନଟା କ'ଣ ପଚାରିଛି ନା, a translator for the assembly language to machine language is.
ତ କାହା ଦ୍ୱାରା ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆସେମ୍ବଲର। ଠିକ୍ ଅଛି, ଆସେମ୍ବଲର ଦ୍ୱାରା ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରାଯାଇଥାଏ। Next, where is India's super computer Param located? ଇଣ୍ଡିଆର ସୁପର କମ୍ପ୍ୟୁଟର ପରମ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପୁନେ। ଇଣ୍ଡିଆର ସୁପର କମ୍ପ୍ୟୁଟର ପରମ ପୁନେରେ ଅବସ୍ଥିତ। ଠିକ୍ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the expansion of RDBMS is? RDBMSର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଠିକ୍ ଅଛି, RDBMSର ଫୁଲ୍ ଫର୍ମ ହେଉଛି ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଠିକ୍ ଅଛି, ତ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟରରେ ବହୁତ ଫୁଲ୍ ଫର୍ମ ଆସୁଛି, ତ ଆପଣମାନଙ୍କୁ ସବୁ ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ "computer all full form by Odisha Study Centre", ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ତ ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ ଆଉ ସବୁ ଫୁଲ୍ ଫର୍ମ ମନେ ରଖନ୍ତୁ। ଠିକ୍ ଅଛି। Next, a bug in a program is? ତ ପ୍ରୋଗ୍ରାମର ବଗ୍ ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଏରର। ଠିକ୍ ଅଛି, ପ୍ରୋଗ୍ରାମରେ ବଗ୍ ହେଉଛି ଗୋଟିଏ error. Next, the computer programs stored in a ROM are called? ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ରମ୍ରେ ଷ୍ଟୋର୍ ହେଇଥାଏ ତାକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।